ସାହାରା କାର୍ଯ୍ୟାଳୟ ଘେରାଉ କଲେ ଜମାକାରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଉଁଶଲୁଣ୍ଡିଠାରେ ଥିବା ସାହାରା କାର୍ଯ୍ୟାଳୟରେ ଆଜି ବହୁ ସଂଖ୍ୟକ ଜମାକାରୀ ଉପସ୍ଥିତ ହୋଇ ନିଜ ଜମା ଟଙ୍କା ଫେରି ପାଇବା ପାଇଁ କାର୍ଯ୍ୟାଳୟ ଘେରାଉ କରିଥିଲେ, ଯାହାକୁ ନେଇ ସେଠାରେ ବହୁ ସମୟ ପର୍ଯ୍ୟନ୍ତ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ 2012 ମସିହାଠାରୁ ସଂସ୍ଥା ତରଫରୁ କୌଣସି ଜମାକାରୀଙ୍କୁ ମେଚ୍ୟୁରିଟି ଟଙ୍କା ପ୍ରଦାନ କରାଯାଇ ନାହିଁ। ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଜମାକାରୀମାନେ ନିରାଶ ହେଉଛନ୍ତି, ହେଲେ ସେମାନଙ୍କର ସମସ୍ୟାର ସମାଧାନ ହେଉନାହିଁ। ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଜ ପେଟ କାଟି ଅର୍ଥ ସଞ୍ଚିତ କରି ରଖିଥିବା ବହୁ ଗରିବ, ଶ୍ରମିକ ଓ ସାଧାରଣ ବର୍ଗର ଲୋକମାନେ ଆଜି ନିଜ ଜମା ଟଙ୍କା ନ ପାଇ ହଇରାଣ ହେଉଛନ୍ତି, ଯାହାଫଳରେ ଅନେକଙ୍କ ଝିଅ ବାହାଘର, ଡାକ୍ତରୀ ଚିକିତ୍ସା, ପିଲାଙ୍କ ପାଠପଢା, ଗୃହ ନିର୍ମାଣ, ଋଣ ପରିଶୋଧ କରିନପାରି ବହୁ ଜରୁରୀ କାର୍ଯ୍ୟ ଅଟକି ରହିଛି। ସେଥିମଧ୍ୟରେ କେତେକ ଟଙ୍କା ନ ପାଇ ମୃତ୍ୟୁବରଣ କରିସାରିଲେଣି। ଭଞ୍ଜନଗର ଶାଖା ଅଧୀନରେ ଜମାକାରୀଙ୍କ ପ୍ରାୟ 200 କୋଟି ଟଙ୍କା ବକେୟା ଥିବାବେଳେ ଅର୍ଥ ଫେରସ୍ତ ନ ହେବା ଯାଏଁ କାର୍ଯ୍ୟାଳୟ ବନ୍ଦ ରଖିବାକୁ ଜମାକାରୀମାନେ ଦାବି କରି କର୍ମଚାରୀମାନଙ୍କୁ ଅଫିସ ଭିତରକୁ ଛାଡ଼ି ନଥିଲେ। ଏଥିରେ ଭଞ୍ଜନଗର, ଆସ୍କା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଓ ସୋରଡ଼ା ଅଞ୍ଚଳର ବହୁ ଜମାକାରୀ ଉପସ୍ଥିତ ଥିଲେ।
ପାଣିଗ୍ରାହୀ, ମୁଁ ସାହାରା ଜମାକାରୀ ମଞ୍ଚ ଆସ୍କାର ସମ୍ପାଦକ। ଆଜ୍ଞା, 2012 ମସିହାରୁ ଆଜି ପର୍ଯ୍ୟନ୍ତ ସଂସ୍ଥା କାହାକୁ ଟଙ୍କାଟେ ଦେବାର ଶିଖିଲାନି। କେବଳ କାଗଜକୁ କାଗଜ ଉଲଟେଇଲା ଏବଂ ଲୋକଙ୍କୁ ଭୁଆ ବୁଲେଇ ଚାଲିଛି। ବର୍ତ୍ତମାନ ମଧ୍ୟ ଆମେ ସାରା ଭାରତବର୍ଷରେ ଏ ଆନ୍ଦୋଳନ ତୀବ୍ରତର କରୁଛୁ। ଆମର ଭାରତ ବର୍ଷର ଗୋଟେ ୟୁନିୟନ କରୁଛୁ। ଆମର ଯେଉଁଟା ଆମର ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, କ'ଣ ନାଁ? ଉତ୍ତର ପଟେ ଆମର ଏଇଠିର ଆସ୍କାର ସଭାପତି ଅଛନ୍ତି ଏବଂ ଅଲ୍ ଇଣ୍ଡିଆ ଜନ ଆନ୍ଦୋଳନର ରୂପରେଖ ନେଇ ଆମେ 5, 6, 7ରେ ଦିଲ୍ଲୀରେ ମଧ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଏମାନେ ଚୋର ଭଳିଆ ଅଫିସ୍ ଖୋଲିକିରି ଆଙ୍କର ବନ୍ଧୁବାନ୍ଧବ ଏବଂ ଜ୍ଞାତି କୁଟୁମ୍ବ ପେମେଣ୍ଟ କରୁଛନ୍ତି। ଏ ଗରିବ ଖଟିଖିଆ ଜନସାଧାରଣ ଏମାନଙ୍କୁ ପେମେଣ୍ଟ ହେଉନାହିଁ। ୟା ପାଇଁ ଆମେ 15 ଦିନ ତଳେ RM ମହୋଦୟଙ୍କୁ ଚିଠି ଲେଖିଥିଲୁ ଯେ ଆପଣ ସବୁ ଅଫିସ୍ ଖୋଲି ପେମେଣ୍ଟ କରନ୍ତୁ, ନହେଲେ ଆପଣ ଅଫିସକୁ ଆପଣ ବନ୍ଦ କରନ୍ତୁ, ଯେଉଁ ଯାଏଁ ପେମେଣ୍ଟ ନ ଦିଆହେଉଛି ସାହାରା ଇଣ୍ଡିଆ ତରଫରୁ। ସିଏ ଆମକୁ କହିଥିଲେ, ତମେ କାତି ପକାଇଲେ ମୁଁ ମଧ୍ୟ କୁରାଢ଼ି ପକାଇବା ଶିଖିଛି। ଆଜି ସେ ମହୋଦୟ ଆଜି ଅଫିସରେ ନାହାନ୍ତି, ଚୋର ଭଳିଆ ଲୁଚୁଛନ୍ତି ଗୋଟେ। ଟେଲିଫୋନ୍ ତାଙ୍କର ସୁଇଚ୍ ଅଫ୍ ଅଛି, କୌଣସି ବ୍ୟକ୍ତି ନାହାନ୍ତି। ଇଏ ଆମେ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖକୁ, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଆପଣ ଇଣ୍ଟିମେସନ୍ ଦିଅନ୍ତୁ ଯେ ୟାର ସମାଧାନ ତୁରନ୍ତ ଆବଶ୍ୟକ। ବହୁତ ଲୋକ ସୁଇସାଇଡ଼୍ କଲେଣି, ବହୁତ ଲୋକ ମଲେଣି। କାହା ପାଖରେ ବର୍ତ୍ତମାନ ପଇସାର ବହୁତ ଅଭାବ। ଯେଉଁମାନେ ବାନ୍ଧିଥିଲେ ତା ପୁଅ ଝିଅ ବାହା କରିବାକୁ କିମ୍ବା ଆପଣଙ୍କର କୌଣସି ଘର ଦ୍ୱାର କରିବା ପାଇଁ ଏବଂ ପାଠ ପଢ଼ିବା ପାଇଁ, ସେମାନେ ସେ କାର୍ଯ୍ୟ ସମ୍ପାଦନ କରିପାରୁନାହାନ୍ତି ଏବଂ ହତୋତ୍ସାହିତ ହୋଇକିରି ବିଷ ଖାଇସାରିଲେଣି, ବହୁତ ଲୋକ ମରିସାରିଲେଣି। ତେଣୁ ଆପଣ ଅନୁରୋଧ, ଏହାକୁ ସରକାର ନିକଟରେ ଦିଅନ୍ତୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।